Hello friends, welcome back to my channel. ତ ଆଜି ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତିରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ସୋନୁ ଭାଇ, ରୂପଲ ଦିଦି, ରାଧିକାନୀ, କଣ୍ଢେଇଆନୀ ସମସ୍ତେ ପିକନିକ୍ ବାହାରିଛନ୍ତି। ଏବେ ଯେହେତୁ କଲେଜରେ ପିକନିକ୍ ହେଉଛି, ତ ମୁଁ ବି ରାଧିକାନୀ, କଣ୍ଢେଇଆନୀଙ୍କ ସହିତ ଯାଇଥାନ୍ତି, କିନ୍ତୁ ଯେହେତୁ ମୋ ଦେହ ଥଣ୍ଡା ଦେହ, ତ କାଳେ ଥଣ୍ଡା ଫଣ୍ଡା ହେବ, ମୁଁ ସେଥିପାଇଁ ଗଲିନି। ଏବେ ଦେହ ଟିକେ ଭଲ ଅଛି, ତ ସେଥିପାଇଁ ମୁଁ ଦେହ ଖରାପ କରିବାକୁ ଯାଉନି। ତ ତାପରେ ବି ଏକ୍ଜାମ୍ ଆଗକୁ ଅଛି, ତ ମୁଁ ଯାଇପାରିଲିନି। ତ ଆଜି ଦେଖିବା ବ୍ଲଗ୍ରେ କ'ଣ ହେଉଛି। ସେମାନେ ରାତିରୁ ଯିବେ ହେଉଛି, ସେମାନେ ରାତିରୁ ଯିବେ ବାହାରିକି ପିକନିକ୍। ତ ମୁଁ ଦେଖେଇବି ଆପଣମାନଙ୍କୁ ତ କ'ଣ କ'ଣ ହେଉଛି ଆଗକୁ। ଆଜି ସଟରଡେ ଆଉ ସଣ୍ଡେକୁ ନେଇକି ମୁଁ ବ୍ଲଗ୍ କରିବି। ତ ଏବେ ତ ମୁଁ ଗାଧେଇନି, ଟାଇମ୍ ଆସିକି 9ଟା ବାଜିଗଲାଣି। ତ ଆଜି କ୍ଲାସ୍ ବୋଧେ କିଛି ନାହିଁ, ଯାହା ବି ମଲ୍ଟିଡିସିପ୍ଲିନାରୀ କ୍ଲାସ୍ ଅଛି, ତ ମୁଁ ଯିବି ଭାବୁଛି। ତ ଏବେ ମୁଁ ତଳକୁ ଖାଇବାକୁ ଯିବି, ତ ଆପଣମାନଙ୍କୁ ଦେଖେଇବି ମୁଁ ଆଗକୁ ଭିଡ଼ିଓ କ'ଣ ହେଉଛି। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସହିତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତ ଆଗକୁ ଦେଖିବା ଯାଉ କ'ଣ ହେଉଛି।
ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଖାଇବା ଲାଗି ତଳକୁ। ତ କଲେଜ କ୍ୟାମ୍ପସ୍, ମାନେ କଲେଜ କ୍ୟାମ୍ପସ୍ର ଆଗରେ। ତ ଦେଖିପାରୁଥିବେ, ଯେହେତୁ ଆଜି ଏବେ ପିକନିକ୍ର ମାହୋଲ ଚାଲିଛି, ତ କ୍ୟାମ୍ପସ୍ ପୁରା ଫାଙ୍କା ଫାଙ୍କା।
ଖାଇବାକୁ ପଳେଇଥିଲି ତଳକୁ, ଦହିବରା ଖାଇକି ଆସିଲୁ। ଆଉ ପୂଜା ହେକା ତାଙ୍କର ଯେହେତୁ କ୍ଲାସ୍ ଥିଲା, ସେମାନେ ପଳେଇଲେ, ମୁଁ ରୁମ୍କୁ ପଳେଇ ଆସିଲି। ତ ମୁଁ ଯାଉଛି ଟିକେ ପଢ଼ିବି। ଆକ୍ଚୁଆଲି ଆଗକୁ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି। ମୋତେ ବି ଜୋରେ ଥଣ୍ଡା ଧରି ପକାଇଲାଣି। ତ ସମସ୍ତେ କହୁଛନ୍ତି କି ପିକନିକ୍ ଯାଉନୁ, ପିକନିକ୍ ଯାଉନୁ। ଆକ୍ଚୁଆଲି ପିକନିକ୍ ଯିବାକୁ ଇଚ୍ଛା ଥିଲେ ବି ଯେହେତୁ ବଡି ସପୋର୍ଟ କରୁନି, ସେଥିପାଇଁ ମୁଁ ଯାଉନି। ତ ଦେଖିବାକୁ କ'ଣ ହେଉଛି। ଏଗୁଡ଼ା ସବୁ ପିକନିକ୍ ନେଇକି ଯିବେ ବୋଲି ଆଣିଛନ୍ତି, ଦେଖନ୍ତୁ।
ମୁଁ ବି ଆଣିଛି, ଦେଖିବୁ? ମୁଁ ଏଇନା ଖୋଲିପାରିବିନି।
ନ ଖୋଲ ନତେ ମୁଁ ବା ହେଇଠି ଖାଇମି ତୋର।
ସେ ଏତିକ ଖାଇବେ, ଆଉ ସେ 1500 ଟଙ୍କାରେ ଯେଉଁ ଚିକେନ୍ ଭାତ ଦିଆହେବ ସେ ଖାଇବେନି।
ଏଇଟା ବି ଇଲେକ୍ଟ୍ରୋନିକ ପାପଡ଼।
ଏଇଟା କ'ଣ ଇନୋ?
କଣ ଦେଖ, ମୁଁ ଆଣିଛି ଦେଖେ।
ଏଇଟା ସେ ଦେଖେଇ ସେ ଟିକେ ପୁରେଇ ସାରନ୍ତୁ ସବୁ।
ତାର ଦେଖେଇ
ତ ଆପଣମାନଙ୍କ ଯେଉଁ କେଉଁଟା ଭିତରୁ ଭଲ ଲାଗୁଛି, ସେଇଟା କମେଣ୍ଟରେ କହିବେ।
ହଁ, ମୁଁ ଦେବିନି କିନ୍ତୁ।
ଏଇଟା କ'ଣ? ଆପଣଙ୍କର କ'ଣ ଆଣିଛନ୍ତି? ମୁଗ ନେଇ କ'ଣ ଯିବ ଲୋ ବୁଢ଼ୀ?
ଏଇଥିରୁ ବା ତାରୋଟି ସେ ଯେତେବେଳେ ଖାଇବ ମତେ ମୁଁ ଜାଣିଛି ସେ ଦବ।
ଏଇଟା ସବୁ ଗ୍ୟାସ୍ ଜିନିଷ ସେ ଆଣିକି ଆସିଛି।
ମୁଁ ଭଲ ଆଣିଛି ନା?
ହୁଁ, ସେ ସବୁ ଗ୍ୟାସ୍ ଜିନିଷ ଆଣିକି ଆସିଛି।
ସବୁ ଗ୍ୟାସ୍ ନା ଦେଖିଲୁ।
ଆଲୋ, ତୁ କଣ ସବୁ ଗ୍ୟାସ୍ ଜିନିଷ ଆଣିକି ଆସିଛୁ? ଆଙ୍କର କିଛି ଖାଦ୍ୟ ମୋତେ ପସନ୍ଦ ଆସିଲାନି। ଖାଲି ଏଇଟା ବେଶୀ ଗ୍ୟାସ୍ ହବ। ଏଇ ଯୋଉ ଏଇ ହ୍ୟାପିଡେଣ୍ଟଟା, ଏଇଟା ଦେଖନ୍ତୁ କ'ଣ।
ତମର ଏଟା ପେଟ ନା କଣ କେଜାଣି ସବୁ ଇଏ ସବୁ ହେଇଗଲାଣି।
କଣ୍ଢେଇ ଆଣି ଦେଇଛନ୍ତି। ନେ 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 ୱାନ୍।
ତୁ ଗୋଟେ ସାଦା ପାଇଁ ଖାଇଦବୁ ଆଉ। ଏଇ ରୂପଲ ଖୋଲିଲା।
ରୂପଲ ଦିଦି ଆଣିଛନ୍ତି ନୟାଗଡ଼ ଯିବେ ବୋଲି। ତାଙ୍କର ଭଲ ଭଲ କୁରକୁରି। ସେ ଆଜି ଆଗ ଆଉ ମ୍ୟାଗି ଫିଷ୍ଟଟେ କରିବେ। ରସୁଣ ଖଟା ଆଣିଛ।
ମୋର ଏତିକ।
ତ କାହାର ସବୁଠୁ ଭଲ ଲାଗିଲା ଖାଦ୍ୟ ଜିନିଷ, କମେଣ୍ଟରେ ନିହାତି କହିବେ।
ଏଇଟା ଆଗ, ଏଇଟା ଆଗ, ଏଇଟା ଆଗ। ହେଲା ହେଲା। ଇସ୍ ରାଧିକା ଟିକେ ଟ୍ରିପର ଭଳିଆ ଦେଖାଗଲା।
ଚପଲଟାକୁ ଖୋଲିକି ବଡ ଧପଡ଼ କହୁଛି ନଥିଲି
ଏଇଟା ଡେମୋ।
ହ୍ୟାଲୋ।
ଭଲ ଦେଖାଯାଉଛି, ଟିକେ ବୁଲିଯା।
ତଣ୍ଟି ଛିଡିଯିବ ଆଜି ତୋର। ତୁ ପୁରା ଶୀଘ୍ର କଣ କଣ ନବୁ ଆଉ।
ତମ କଲେଜ ଛୁଆ ସବୁ ଦେଖିବେ ତମେ ପୂର୍ବରୁ କେମିତି ପ୍ରିପେୟାର ହଉଛ। ଏ ନୋଟିଫିକେସନ୍ ଯାହା କହୁଛ ଏଇଥିରେ ରେକର୍ଡ଼ିଂ ହବ, ସେଇ ଅନୁସାରେ କହୁଥା।
ରାଧିକାନିକି ଦେଖା।
How much?
ଚାଛାତା କରୁଛି ନା?
ଭଲ ହଉନି?
ଚାଛାତା
ମାନେ ଭଲ ହଉନି?
କାହାକୁ ପଚାରିବି? ହେଲା।
ଆବେ ଭିଡିଓ କଣ କରୁଛୁ? ଫଟୋ ଉଠା। ନେବି।
ହାପି ହାପି ବିସ୍କୁଟ, ଖାଲି ବିସ୍କୁଟ।
ଖାଲି ଆମେ ଖାଇବା ପାଇଁ ହିଁ ଯାଉଛୁ।
ଦୁଇ ଚାରିଟା।
ଆମେ ନା ନା, ମୁଁ ଦିଟା ବିସ୍କୁଟ ନେବି।
ତମେ ଦୁଇ, ତମର ଦୁଇ, ହେଲା ଚାରି। ହେଲା ତ ଇଏ ହେଲା ରାଧିକା, ସେ ହେଲା ସିନୁ, ଦୁଇ ଦୁଇ ଚାରି।
ଯେତିକି ନେଇଛୁ କଣ୍ଢେଇ ତୋର ଗୋଟେ ଖାଇପାରିବ ନା ଟିକେ?
ତୁ ଆସିଲା ବେଳେ କହିଲେ ପାଟିରେ ଇଏ ଫାଙ୍କା।
ଏଇଠି କଣ୍ଢେଇ ନାନୀ ପୁରା ସଜ ହେଉଛନ୍ତି, ପୁରା କଣ୍ଢେଇଟେ ଭଳିଆ। ତ ଯେହେତୁ ଏବେ ବାହାରିବେ ସିଏ, ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ସୋନୁ ଭାଇ ଏକା କିନ୍ତୁ ଲେଟ୍ରେ ଯିବେ, ଯେହେତୁ ସେମାନେ ଯାଉ ଯାଉ 2ଟା 3ଟା ହେଇଯିବ। ତ ଦେଖିପାରୁଥିବେ ସାଙ୍ଗ ସାଙ୍ଗ ଭିତରେ ଭଲ ପାଇବା, ସେ ତାଙ୍କୁ ଲଗେଇ ଦେଉଛନ୍ତି, କେମିତି ଲିପଷ୍ଟିକ୍ ଲଗେଇ ଦେଉଛନ୍ତି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଏଠି ସମସ୍ତେ ରେଡ଼ି ହେଉଛନ୍ତି। ରାଧିକାନ୍ତ ତ ବେଶୀ ରେଡ଼ି ହେଲାନି, ତ କଣ୍ଢେଇ ନାନୀ ରେଡ଼ି ହେଇକି ତ ଯାଉଛନ୍ତି, ବାହାରୁଛନ୍ତି। ତ ମୁଁ ତାପରେ ଶୋଇପଡ଼ିଥିଲି। ତ ଏମାନଙ୍କର ଯିବା ବହୁତ ହି ଲେଟ୍ ହେଲା, I think 12ଟା ଖଣ୍ଡେ ହେଇଗଲା ଏମାନେ ଯାଉ ଯାଉ। କିନ୍ତୁ ଏମାନେ ଏଯାଏଁ ବି ପହଞ୍ଚି ନାହାନ୍ତି। ମୁଁ ଯେତେବେଳେ ସକାଳୁ ଭିଡ଼ିଓ କଲ୍ କରି ଦେଖେ, ତ ପୁରା ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି, ସେମାନେ ବି ପହଞ୍ଚି ନଥିଲେ। ମାନେ ଗୋଟେ ଦିନ ତାଙ୍କୁ ଲାଗିଗଲା ଯିବା ଲାଗି, ଟ୍ରାଭେଲ୍ କରିବା ଲାଗି। ତ ଏମିତି ହିଁ ଥିଲା, ଭିଡ଼ିଓ କଲ୍ରେ ଟିକେ କଥା ହେଲୁ। ତ ଆଜିର ଭିଡ଼ିଓ କେମିତି?